ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଢେଙ୍କାନାଳର ମା କାମାକ୍ଷା ଦେବୀଙ୍କ ଅପାର କରୁଣାରୁ ଏ ବର୍ଷ ଢେଙ୍କାନାଳ ମାଟିରୁ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ସତ୍ୟ ଜେନାଙ୍କ ରାଜଧାନୀ ଷଣ୍ଢ ଯାତ୍ରା ରଙ୍ଗମହଲ ଏ ବର୍ଷ ତା'ର ପ୍ରଥମ ଯାତ୍ରା କ୍ୟାମ୍ପ ତା 24/8/2021ରୁ 29/8/2021, 6 ଦିନ ଯାଏ ସରବେରେଣୀ ଯାତ୍ରା ପଡ଼ିଆ ପରଜଙ୍ଗଠାରେ ମଞ୍ଚସ୍ଥ କରିବାକୁ ଯାଉଛି। ଯାତ୍ରା ରଙ୍ଗମହଲ ସରକାରଙ୍କର ସବୁ କରୋନା ଗାଇଡ଼ଲାଇନ୍ସକୁ ପାଳନ କରି ଏ ବର୍ଷ ପ୍ରଥମ ଯାତ୍ରା ଅନୁଷ୍ଠାନ ଭାବେ ଯାତ୍ରା ମଇଦାନକୁ ଓହ୍ଲାଇବାକୁ ଯାଉଛି। ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଥିଲା ବେଳେ ଯାତ୍ରା ରଙ୍ଗମହଲ ଦିନ 2ଟାରୁ ରାତି 8ଟା ଯାଏ ଯାତ୍ରା କରିବା ପାଇଁ ମନସ୍ଥ କରିଛି। ଦେଖାଯାଉ, ଯଦି ସରକାରଙ୍କ ନିୟମର କିଛି ପରିବର୍ତ୍ତନ ନ ଘଟେ, ତାହେଲେ ଯାତ୍ରା ରଙ୍ଗମହଲ ଦିନ 2ଟାରୁ ରାତି 8ଟା ଯାଏ 24/8/2021ରୁ 29/8/2021 ଯାଏ 6 ଦିନ ଧରି ସରବେଣୀ ଯାତ୍ରା ପଡ଼ିଆଠାରେ ତା'ର ପ୍ରଥମ ଯାତ୍ରା କ୍ୟାମ୍ପ ମଞ୍ଚସ୍ଥ କରିବ। ଢେଙ୍କାନାଳର ମା କାମାକ୍ଷା ଦେବୀଙ୍କର ଅପାର କରୁଣାରୁ ଢେଙ୍କାନାଳର ଯାତ୍ରା ଦର୍ଶକମାନଙ୍କ ପାଇଁ ଏହାଠାରୁ ଅଧିକ ଖୁସିର ଖବର ଆଉ କ'ଣ ହେଇପାରେ?